କେନ୍ଦ୍ରାପଡ଼ାରେ ଇସ୍ପାତ କାରଖାନା କରିବ ଆର୍ସେଲର ମିତ୍ତଲ। ମୁଖ୍ୟମନ୍ତ୍ରୀ ଓ ଏଲ୍ଏନ୍ ମିତ୍ତଲଙ୍କ ଉପସ୍ଥିତିରେ ଚୁକ୍ତି ସ୍ୱାକ୍ଷରିତ। ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ କ୍ଷମତା 12 ନିୟୁତ ଟନ୍। ଓଡ଼ିଶାରେ ନିବେଶ ହେବ 50,000 କୋଟି ଟଙ୍କା। 2020-21 ପାଇଁ ଇପିଏଫ୍ଓର ସୁଧହାର ଘୋଷଣା। 8.5 ପ୍ରତିଶତରେ ସୁଧହାର ରହିଲା ଅପରିବର୍ତ୍ତିତ। ଇପିଏଫ୍ଓର ବୋର୍ଡ ଅଫ୍ ଟ୍ରଷ୍ଟି ବୈଠକରେ ନିଆଗଲା ନିଷ୍ପତ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ହୋଇପାରେ ପୌର ନିର୍ବାଚନ। ପ୍ରକ୍ରିୟା ଚାଲିଥିବା କହିଲେ ନଗର ଉନ୍ନୟନ ମନ୍ତ୍ରୀ। 50% ଭିତରେ ସଂରକ୍ଷଣ ସୀମିତ ରଖିବାକୁ କୋର୍ଟଙ୍କ ନିର୍ଦ୍ଦେଶର ହେବ ଅନୁପାଳନ। ଓଡ଼ିଶାରେ ପଛୁଆ ବର୍ଗଙ୍କୁ ମିଳୁ ସାମ୍ବିଧାନିକ ଅଧିକାର। ରାଜ୍ୟ ସରକାରଙ୍କ ଓବିସି ସର୍ଭେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଧର୍ମେନ୍ଦ୍ର କହିଲେ, ଗରିବ ଶ୍ରେଣୀଙ୍କ ପାଇଁ କେନ୍ଦ୍ରୀୟ ବ୍ୟବସ୍ଥାରେ 10% ସଂରକ୍ଷଣ ଲାଗୁ ସତ୍ତ୍ୱେ ରାଜ୍ୟରେ ହୋଇନି ଲାଗୁ। ଉତ୍ତର ରଖିଲା ବିଜେଡି। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନକୁ ରିମାଣ୍ଡରେ ନେଲା ସିବିଆଇ। କେମିତି ଉଗାଳୁଛି ପୀଡ଼ିତା ଆଣିଥିବା ଷଡ଼ଯନ୍ତ୍ର ଅଭିଯୋଗ ଥିଓରି, ତା ଉପରେ ନଜର। ଗତକାଲି ଟିଆଇ ପରେଡ୍ରେ ବିବନକୁ ଚିହ୍ନିଥିଲେ ଅଞ୍ଜନା। କୋଭିଡ ମୁକାବିଲାରେ ବିଶ୍ୱଗୁରୁ ହେବ ଭାରତ। ଓଟିଭି ଫୋର୍ ସାଇଟ୍ରେ ମତ ରଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଲେ, କ୍ଲିନିକାଲ ଟ୍ରାଏଲ୍ ଫେଜ୍ରେ ଆହୁରି 6ରୁ 7ଟି ଭ୍ୟାକ୍ସିନ୍। ରାଷ୍ଟ୍ରବାଦ ଓ ମାନବବାଦ ଆମ ସଂସ୍କାର। 50ରୁ ଅଧିକ ଦେଶକୁ ଉପଲବ୍ଧ କରାଇଛୁ ଟିକା। ଝାରସୁଗୁଡ଼ା ଲଖନପୁରରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାରରେ ସାଂଘାତିକ ତ୍ରୁଟି। ମହିଳାଙ୍କ ଖାଦ୍ୟନଳୀକୁ ଡାକ୍ତର କାଟି ଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ଚିକିତ୍ସା ଖର୍ଚ୍ଚ ଦାବି କଲେ ପରିବାର। ଏବଂ ତେଲେଙ୍ଗାନାରେ ଅଭାବନୀୟ ଘଟଣା। ମାଲିକକୁ ମାରିଦେଲା ଗଞ୍ଜା। କୁକୁଡ଼ା ଲଢ଼େଇ ପାଇଁ କାତି ବାନ୍ଧୁଥିବା ବେଳେ ଆହତ ହୋଇଥିଲେ ମାଲିକ। ଗଞ୍ଜାକୁ ଅଟକ ରଖିଛି ପୋଲିସ।